ମା ତୁମେ ଜଗତର ସାହା ଭରସା, କହିକି ପାରିବ ସତେ କାହାକୁ କନ୍ଦାଅ ପୁଣି କାହାକୁ ହସା। ଗୋଟିଏ ପଟରେ ବିଚାରପତି ଲକ୍ଷ୍ମଣ, ଗୋଟିଏ ପଟରେ ସ୍ୱୟଂ ବିଂଶାନନ ଉଦାଲା ହିସାବରେ ଅଛନ୍ତି। ଉଭୟ ଆସିଛନ୍ତି, ମାଙ୍କ ଠାରୁ ଯାହା ଶୁଣିବେ ସେହି ହିସାବରେ ନ୍ୟାୟ ହେବ। ଏ ଉଦ୍ଦେଶ୍ୟରେ ଉଭୟଙ୍କର ମା ପ୍ରତି ବନ୍ଦନା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର, କହିକି ପାରିବ ସତେ କାହାକୁ କନ୍ଦାଅ ପୁଣି କାହାକୁ ହସା। ମା ତୁମେ ଜଗତର ସାହା ଭରସା, ମା ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମାଲୋ ମୋ ମନର ଭେଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମାଲୋ ଏ ମନର। ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା। ସୁଖ ଦୁଃଖ ବୁଢ଼ା ସଂସାରେ ମାଲୋ ବୋକି ରଚିବାନା ମାଲୋ ଏକି ରଚିବାନା। ଆଉ ମା ତୁମେ ଜଗତର ସାହା ଭରସା, ଯିଏ ଯାହା ଖୋଜୁଥାଏ ପାଏ ନାହିଁ ତାହା, ଭାଗ୍ୟର ଲିଖନେ ତୁମେ ଧରିଅଛ ମା। ଯିଏ ଯାହା ଖୋଜୁଥାଏ ପାଏ ନାହିଁ ତାହା, ଭାଗ୍ୟର ଲିଖନେ। ଏତେ ବଡ଼ ଦୁନିଆରେ କିଏ ବା କାହାର,
ବଡ଼ ଦୁନିଆରେ କିଏ ବା
କାହାକୁ ମଣିବି ପର, କିଏ ବା ନିଜର ମା, ଏ ଯେ ବାଲି ଘର। ମା ତୁମେ ଜଗତର ସାହା ଭରସା, ମା
ଶତଭିଷା, ଶତଭିଷା।
ପରି କରାଉଛ ତୁମେ ପାଶେ ପାଶେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରୁଥାଏ।
ଲକ୍ଷ୍ମୀଙ୍କ ନାଁ।
ପରି କରାଉଛ ତୁମେ ପାଶେ ପାଶେ ରହି, ଏ ମଣିଷ ପାପ ପୁଣ୍ୟ।
ବାରଣ କରୁଛନ୍ତି ଅନସୂୟା ବୋଲି ସମସ୍ତେ। ହଁ।
ଏତେ ବଡ଼ ଦୁନିଆରେ କିଏ ବା କାହାର,
ବାପା ଅଛନ୍ତି।
ଏତେ ବଡ଼ ଦୁନିଆରେ କିଏ ବା କାହାର, କାହାକୁ ମଣିବି ପର, କିଏ ନିଜର ମା, ଏ ଯେ ବାଲି ଘର। ମା ତୁମେ ଜଗତର ସାହା ଭରସା,
ମଣ୍ଡଳୀ, ଏଣେ ସୀତା ଯାହା କହିବେ ବିଚାରଟା ହବ ସେଇଆ। ଆଜ୍ଞା, ଆଚ୍ଛା ପବିତ୍ର, ପାଲା ସରିବାକୁ ବସିଲାଣି।
ସୀତାଙ୍କ ଉପରେ ନ୍ୟାୟ।
ଆଚ୍ଛା କହିଲୁ ବାପାରେ, ଇଏ ଆମେ ସମସ୍ତେ ନମସ୍କାର ହଉଛେ, ସେ ନମସ୍କାରଟାକୁ ଭଗବାନ ନଉଛନ୍ତି। ଆଜ୍ଞା, ଭଗବାନ କାହାକୁ ନମସ୍କାର ହଉଛନ୍ତି?
ଭଗବାନ କାହାକୁ ନମସ୍କାର?
ଫାଲତୁ କଥା, ଫାଲତୁ କଥା।
ପବିତ୍ର, ମୋର କହିବାର ତାତ୍ପର୍ଯ୍ୟ, ଯାହା ହଉ ଆମର ଅନନ୍ତ ଦେବଦର୍ଶୀଙ୍କର ବାପା ବଞ୍ଚିଛନ୍ତି, ଏ କଥାଟା ମୁଁ ଜାଣିନି
ଆଚ୍ଛା ଆଚ୍ଛା।
ନାଇଁ। ଅନନ୍ତ ଦେବଦର୍ଶୀ ବାବୁଙ୍କର ବାପା ବଞ୍ଚିଛନ୍ତି। ଭଗବାନ କାହାକୁ ନମସ୍କାର ହୁଅନ୍ତି? ଗୋଟେ ଶ୍ଲୋକ ପଡୁଛି।
ଆଚ୍ଛା ସାର୍, କହିଲେ।
କାହିଁକି ଆଜି ତାଙ୍କର ନାତୁଣୀ କି କଲ୍ୟାଣଟା କରିବ।
ନାତୁଣୀ ମାନେ ସେ ଅଣନାତୁଣୀ ଦେଖିଲେଣି ଆଉ।
ଅଣ ନାତୁଣୀ, ନା ନାତୁଣୀ, ନା ନାତୁଣୀ,
ନାତୁଣୀ ନା
ନାତୁଣୀ କି
ନା ତାଙ୍କ ବାପାଙ୍କର ହେବ ନା
ନାତୁଣୀ।
ଆଚ୍ଛା।
ଶୁଣନ୍ତୁ, ବିଷ୍ଣୁଚରଣ ପୃଷ୍ଟି ବଞ୍ଚିଛନ୍ତି, ଏ କଥାଟା ମୁଁ ଜାଣିନି। ମୁଁ କାହିଁକି କହୁଛି ତାଙ୍କରି ଉଦ୍ଦେଶ୍ୟରେ
ହଁ, କହୁନାହାନ୍ତି।
ଆମେ ସମସ୍ତେ ନମସ୍କାର ହଉଛୁ, ଭଗବାନ ନଉଛନ୍ତି।
ଭଗବାନ ବି ନମସ୍କାର ହୁଅନ୍ତି।
ଇଏ ବିଶ୍ୱରେ ମାଲୋ ପାଲା ହଉଛି ଗୋଟେ ନୀତି ଶିକ୍ଷା।
ଆଚ୍ଛା।
ଇଏ ବିଶ୍ୱରେ ଭଗବାନ କେତେ ଜଣଙ୍କୁ ନମସ୍କାର କରନ୍ତି?
ଭଗବାନ ତ କୋଉଠି ନମସ୍କାର ହେଇନାହାନ୍ତି।
ରହ ବାପାରେ,
ଅସମ୍ଭବ କଥା ଆପଣ।
ଆମେ ଫଟୋରେ ଦେଖିଛୁ କେହି ନମସ୍କାର।
ମୁଁ କହୁନି, କଠ ଉପନିଷଦ ବେଦ କହୁଛି, କହିଲା ମିଷ୍ଟାନ୍ନ ଦାତା ତରୁଣାଗ୍ନିହୋତ୍ରୀ ମାସେ ଉପବାସୀ ଦିବସାର୍ଧେ ଭୋଜି ଇଏ ପତିବ୍ରତାଞ୍ଚ ସହସ୍ର ଚନ୍ଦ୍ରଦର୍ଶୀ ଏ ଶତଲୋକେଷୁ ସୁଖୀନ ରାଜନ। ରହ ମା ମାନେ ସମସ୍ତେ ମନ ଦେଇ ଶୁଣ, ଭଗବାନ କାହାକୁ ନମସ୍କାର ହୁଅନ୍ତି? ମିଷ୍ଟାନ୍ନ ଦାତା।
ସେଇ ବିକଳି କରକୁ ମାନେ
କଣ ବିକଳି କର?
ଆସିଲା ମିଠା, ମୁଁ ଯାଇଥିଲି ପରଦିନ ଆଣିଥିଲି 5 କେଜି
ଓ ରସଗୋଲା ଦିଏ ଦଉଛି ସାଲେପୁରର 1 ନମ୍ବର ରସଗୋଲା।
ବିକଳି କର।
ମିଠା ଦୋକାନ କି ଭଗବାନ ନମସ୍କାର ହୁଅନ୍ତି?
ଆପଣ ବା କହିଲେ ମିଷ୍ଟାନ୍ନ ଦାନୀ।
ମିଷ୍ଟାନ୍ନ ଦାତା, ଯୋଉ ଲୋକ ତା ଜୀବନ କାଳ ଭିତରେ ମିଠା ମିଠା କଥା କହି ଅନ୍ୟ ମନରେ ହସ ଫୁଟଉଥିବ, କେବେ କୌଣସି ଦିନ କଟୁ କଥା କହି କାହା ମନରେ କଷ୍ଟ ଦେଇନଥିବ।
ହଁ, ମିଷ୍ଟାନ୍ନ ଦାତା ବା। ତାରି ସ୍ତ୍ରୀ।
ତୁ ପା କହୁଛୁ ମୋ ସ୍ତ୍ରୀ କି ବାଡେଇକି ଆଇଲି, ଏ ଚଣ୍ଡାଳ।
ଦି ଚାରି ବାର ମତେ ପକେଇଲା, ମୁଁ ଛାଡ଼ିବି ଆଉ ସାର୍। ସିଏ ମତେ ପକେଇବ, ମୁଁ ଛାଡ଼ିଦେବି ଆଉ ମୋର।
ର ର ର, ମିଷ୍ଟାନ୍ନ ଦାତା। ହେ ମୋର ଜ୍ଞାନୀ ସଜ୍ଜନ, ପାଲା ହଉଛି ଗୋଟେ ନୀତି ଶିକ୍ଷା। ଆପଣମାନେ ସମସ୍ତେ ଆମେ ଦିନେ ନା ଦିନେ ମରିବା, ଜନ୍ମ ହେଇଛେ ମରିବା। କାଠାରୁ ଅଭିଶାପ ନେଇ ମରିବା ପାଇଁ ଆପଣ ଚେଷ୍ଟା କରନ୍ତୁନି। ସମସ୍ତଙ୍କୁ ମିଠା କଥା ପଦେ କୁହନ୍ତୁ। ଆପଣଙ୍କୁ କିଏ ଖରାପ କଥାଟା କହିଲେ ଆପଣଙ୍କ ମନକୁ ଯେତିକି କଷ୍ଟ ଆସିବ, ଆପଣ କାହାକୁ କଷ୍ଟ ଦେଲା ଭଳିଆ କଥା କୁହନ୍ତୁନି। ବେଦ କହିଲେ ଭଗବାନ ସେଇଆକୁ ନମସ୍କାର ହୁଅନ୍ତି। ଯୋଉ ଲୋକ ତା ଜୀବନ କାଳ ଭିତରେ ମିଠା ମିଠା କଥା କହି ଅନ୍ୟ ମନରେ ହସ ଫୁଟେଇଥବ, କେବେ କୌଣସି ଦିନ କାହାକୁ କଟୁ କଥା କହି କାହା ମନରେ କଷ୍ଟ ଦେଇନଥବ। ଭଗବାନ କହିଲେ ଏ ବିଶ୍ୱରେ ମୁଁ ତାକୁ ପ୍ରଥମ ନମସ୍କାର ହୁଏ। ରହ, ମିଷ୍ଟାନ୍ନ ଦାତା ତରୁଣାଗ୍ନିହୋତ୍ରୀ ବା ଯଜ୍ଞ ହୋତ୍ରୀ, ଯୋଉ ଲୋକ ସବୁଦିନେ ପ୍ରଭାତ ସମୟରେ, କୋଉ ସମୟରେ ଯଜ୍ଞ କରିବ?
ବ୍ରାହ୍ମଣ ଗୁଡାକ
ବ୍ରାହ୍ମଣକୁ ଡାକି ନା, ବାଳ ସୂର୍ଯ୍ୟ ପଡିଥବ। ବାଳ ସୂର୍ଯ୍ୟ ବୋଲନ୍ତେ ସୂର୍ଯ୍ୟଙ୍କର ରକ୍ତିମା ବର୍ଣ୍ଣ, ତାକୁ କୁହାଯାଏ ବାଳ ସୂର୍ଯ୍ୟ। ବାଳ ସୂର୍ଯ୍ୟ ପଡିଥିଲା ବେଳେ, ସୂର୍ଯ୍ୟଙ୍କର ତେଜଟା ଲାଲ ଥିଲା ବେଳେ, ଲେଲିହାନ କିରଣ ପଡିଥିଲା ବେଳେ ଧରା ପୃଷ୍ଠରେ ଯୋଉ ଲୋକ ଅଗ୍ନିରେ ଘୃତ ଢାଳିଲା ପରେ ଜଳ ଗ୍ରହଣ କରେ ବା ପ୍ରତ୍ୟେକ ଦିନ ଯିଏ ଯଜ୍ଞ କରେ,
ଲେଲିହାନ କିରଣ। ଆରେ ବାহ,
ତାକୁ ପ୍ରଭୁ ପ୍ରଣାମ କରନ୍ତି।
ପ୍ରଭୁ ପ୍ରଣାମ କରନ୍ତି।
ଚାଲୁ ସାର୍, ଦୁଇ ଗଲେ।
ଯଜ୍ଞ ହୋତି ମିଷ୍ଟାନ୍ନଦାତା ତରୁଣାଗ୍ନିହୋତ୍ରୀ ମାସେ ଉପବାସୀ।
ହଁ, ଏ ପାଖରେ ଅଛନ୍ତି।
ଯୋଉ ଲୋକ ବର୍ଷକରେ ମାସେ ଉପାସେ ରହେ, ଭଗବାନ କୁହନ୍ତି ମୁଁ ତାକୁ ପ୍ରଣାମ କରେ।
ସିଏ ଆମ ପାଖରେ ଅଛନ୍ତି।
କିଏ?
ସେ ମୁସଲମାନ ଭାଇମାନେ।
ତାଙ୍କର ମାସିକିଆ ଓଷା ଅଛି ଲୋ ମା, ମାସିକିଆ ଓଷା।
ସେ କଣ ମାସେ ଓଷା କରନ୍ତି?
ଆଉ
ଆଉ
ସେ ବା ଦିନରେ ଖାଆନ୍ତିନି, ରାତିରେ ଖାଆନ୍ତି।
ହଁ, ରାତିରେ ଫଳ ସେଇ।
କଣ ତା ଦାଢି ପାଚି ଯାଇଛି ଓଷା କରି କରିକି।
ରହ, ସେ ଦିନରେ ଖାଆନ୍ତିନି, ରାତିରେ ଚାନ୍ଦ ଦେଖିଲେ ଖାଆନ୍ତି। କିନ୍ତୁ ଆମ ହିନ୍ଦୁ ଧର୍ମରେ ଓଷା କରିବ ତ ଦିନ ରାତି ଉପାସ ନାଇଁ, ଦିନ ରାତି ଉପାସ।
ହଁ, କିଏ ମ?
ଇଏ ହେଲା ଗୋଟିଏ ଦିନ। ଭଗବାନ କହିଲେ ବର୍ଷରେ ଯିଏ ମାସେ ଉପାସ ରହେ ତାକୁ ପ୍ରଣାମ କରନ୍ତି।
କେମିତି ସାରେ? ସାରେ, ସେ ତ ମରିଯାଇଥିବ।
ରହ, କାଇଁ
ଆଉ ମାସେ ଯୋଉଠି ଉପାସ ରହିବ, ସେ ଆଉ ବଞ୍ଚିବ ସାର୍?
ଏଇଠିକିଆ ଏଇ ଯୋଉ ମା ମାନେ ବସିଛନ୍ତି, ଏସବୁ ବର୍ଷକରେ ମାସେ ଉପାସ ରହୁଛନ୍ତି।
ସେ ଆୟୁଷରେ ଭର୍ତ୍ତି ହବ। ଆଲୋ ମା
ପବିତ୍ର ମାସେ ଉପାସ ରହନ୍ତି ମା ମାନେ।
ସାର୍,
ସବୁ ମନ ଦେଇ ଶୁଣ ଆପଣ ମାନେ।
ମା ସନ୍ଦେହ ହଉଛି ମୋର।
କାହିଁ କହୁଛି, ସତୀ ସ୍ୱାଧୀ ପତିବ୍ରତା ରମଣୀ ଯିଏ, ସିଏ ବର୍ଷକରେ ମାସେ ଉପାସ ରହିବ। କଣ କଣ କଲେ ମାସେ ଉପାସ ରହିବ?
କେମିତି ସାରେ?
କେମିତି ସତୀ ନାରୀ ହବ, ପତିବ୍ରତା ନାରୀ ହବ, ସ୍ୱାମୀର ଆୟୁଷ କେମିତି ବଢିବ?
କେମିତି ସାରେ?
ଭଲ ଭାବରେ ମନେ ରଖ, ବର୍ଷରେ ମାସେ ଉପାସ ରହିବ। ସେ ଦିନଟା କଣ?
କେମିତି ସାରେ?
ଆଁ, ଚାରି ଛେଲିଆର ଜନ୍ମତିଥି, ଖେପା 14 ଖେପି 8, ତେବେ ନ କରିବ ଯମର ଭେଟ। ଚାରି ଛେଲିଆର ଜନ୍ମତିଥି, ଚାରିଟା ଛୁଆଙ୍କ ଜନ୍ମଦିନରେ ଉପାସ ରହିବ।
କଣ ଚାରି ଛେଲିଆ? କୋଉ ଚାରିଟା ମ?
ଏକରେ ରାମ ଜନ୍ମ, ରାମ ଜନ୍ମ କରିବ, ରାମନବମୀ କରିବ।
ଏକ ରାମନବମୀ,
ଦୁଇରେ କୃଷ୍ଣ ଜନ୍ମ, ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ, ଦୁଇ ଗଲା।
ତୃତୀୟରେ ବାମନ ଜନ୍ମ, ବାମନ ଜନ୍ମ।
ତିନି ଗଲା।
ତିନି ଗଲା ନୃସିଂହ ଜନ୍ମ। ମା ମାନେ ଭଲ ଭାବରେ ମନେ ରଖ, ଆଉ ଥରେ କହୁଛି, ଏକରେ ରାମ ଜନ୍ମ, ରାମନବମୀ କରିବ। ଦ୍ୱିତୀୟରେ କୃଷ୍ଣ ଜନ୍ମ, ଜନ୍ମାଷ୍ଟମୀ କରିବ। ତୃତୀୟରେ ବାମନ ଜନ୍ମ, ଚତୁର୍ଥରେ ନୃସିଂହ ଜନ୍ମ। ଏ ଚାରିଟା ଦିନରେ ଖାଡ଼ା ଉପାସ ରହିବ।
ଚାରି ଗଲେ।
ଆଉ ସେ ଦିନରେ କଣ ମୋ
ଚାରି ଖେପା 14 ଖେପିଆ 8।
ହଁ, ଆସ୍ତ୍ରୀ ବିସ୍କୁଟ ଖାଇ ଦଉଛି। ହଁ, ପାର୍ଲେଜି ବିସ୍କୁଟ ମଗେଇ ରଖୁଛି।
ରହ, ଚାରି ଛେଲିଆର ଜନ୍ମତିଥି, ଖେପା 14 ଖେପି 8। ପବିତ୍ର
ଖେପା 14,
ରହ, ଖେପା 14 ଶିବ ଚତୁର୍ଦ୍ଦଶୀ କରିବ ବା
ଖେପା କଣ 14 ବୁଝିଲା? ଜାଗର ଉପବାସ।
ଜାଗର ଉପବାସ ରହିବ।
ହଁ, ଖେପି
ଖେପି 8 ଦୁର୍ଗା ଅଷ୍ଟମୀ କରିବ।
ମାନେ
ହଁ,
ନାଇଁ ଆଉ 24।
6 ଗଲା, ଆଉ 24।
ମାଲ ଏକାଦଶୀ ବ୍ରତଟା କରିବ, ଗୋଟିଏ ମାସରେ ଦିଟା ଏକାଦଶୀ,
ଗୋଟିଏ ମାସରେ ଦିଟା ଏକାଦଶୀ, 12ଟା ମାସରେ 24 ଏକାଦଶୀ।
12 ଦୁନେ 24ଟା ଏକାଦଶୀ କରିବ। ଏକାଦଶୀରେ ନିରାଢାଳ ଉପାସ ନାଇଁ କି?
ହଁ, ଇଏ 6 ମିଶି, ଇଏ 6 ମିଶିଗଲେ।
24ଟା ଏକାଦଶୀ କରିବ। ଇଏ ହେଲା 6, 24 6
ହଁ,
30।
30। ଭଗବାନ କହିଲେ ବର୍ଷକରେ ଯିଏ ମାସେ ଉପାସ ରହେ ମୁଁ ତାକୁ ପ୍ରଣାମ କରେ।
ବାବା,
ଦେଖନ୍ତୁ କେଇ ଜଣଙ୍କୁ ଭଗବାନ ପ୍ରଣାମ କରୁଛନ୍ତି।
3 ଗଲେ।
ଏକରେ ମିଷ୍ଟାନ୍ନ ଦାତା, ଦ୍ୱିତୀୟରେ ତରୁଣାଗ୍ନିହୋତ୍ରୀ, ତୃତୀୟରେ ମାସେ ଉପବାସୀ, ଦିବସାର୍ଧେ ଭୋଜି।
ଏ ଆଉ ଦି
ଯୋଉ ଲୋକ ପ୍ରତ୍ୟେକ ଦିନ ଗୋଟିଏ ବକ୍ତ ଖାଏ,
ସାର୍
ଏ ଅଲେଖିଆ ଗୁଡା। ହଁ, ଅଲେଖିଆ ବାବାଜୀ ସବୁ ରୋଷେଇ,
ଅଲେଖିଆ ବୁଢା।
ସାର୍, ଦିନରେ ଗୋଟେ ବକ୍ତ ଖାଇବେ?
ହଁ,
ସେ ସନ୍ଧ୍ୟା ହେଲେ ଖାଇବେ।
କେତେବେଳେ ଖାଇବେ? କେତେବେଳେ ଖାଇବେ?
ମଧ୍ୟାହ୍ନ ସମୟରେ ଦିନରେ ଏକ ବକ୍ତ ଯିଏ ଖାଏ, ଭଗବାନ କହିଲେ ମୁଁ ତାକୁ ହିଁ ନମସ୍କାର।
ସେ ଆଇଁଷ ଫାଇଁଷ କରି ହେଲେ ଭଲ କରି ଖାଇଦିଅନ୍ତି, ସମ୍ଭାଳି ଦିଏ ଆଉ କଣ।
ହଁ, ନାଇଁ ରେ ବାପା, ରହ ରହ ରହ। ଦିବସାର୍ଧେ ଭୋଜି, ମାସେ ଉପବାସୀ ଦିବସାର୍ଧେ ଭୋଜି। ପତିବ୍ରତାଞ୍ଚ ସହସ୍ର ଚନ୍ଦ୍ରଦର୍ଶୀ, ପତିବ୍ରତା ନାରୀ ମାଲୋ ସତୀ ସ୍ୱାଧୀ ପତିବ୍ରତା ନାରୀ କି ଭଗବାନ ଭୟ କରନ୍ତି।
ପତିବ୍ରତା ନାରୀ।
ପତିବ୍ରତା ନାରୀ ଯିଏ ସତୀ ନାରୀ, ପବିତ୍ର ସତୀ ନାରୀ ଯିଏ, ତାକୁ ଭଗବାନ ପ୍ରଣାମ କରନ୍ତି।
ସେ ମୋରି ପଞ୍ଚାୟତରେ ବା ଅଛି, ମୋରି ୱାର୍ଡରେ, ମୋରି ଘରେ ବା ମୋ ସ୍ତ୍ରୀ।
ସତୀ ନାରୀ କିଏ? କିଏ ତୋ ସ୍ତ୍ରୀ ସତୀ ନାରୀ?
ଆଉ
ଏଇ ତା ନାଁଟା ସତୀ ହେଇଥିବ।
ନା, ସତୀ ସ୍ୱାଧୀ ପ୍ରତିବତା ରମଣୀ, ମୁଁ ତାକୁ ଗୋଟିଏ କଥାରୁ ଟେଷ୍ଟ କରିଛି।
ତୁ ଜାଣିଛୁ ତୋ ସ୍ତ୍ରୀଟା ହଉଛି ଖାଣ୍ଟି ସତୀ, ପିଓର ସତୀ, ଭେଜାଲ ନାହିଁ।
ହଁ। ଆଜ୍ଞା। ଆଜ୍ଞା। ନା, ଏଇ ଭୋଟ କେସରୁ ମୁଁ ଜାଣିଲି ତ ଆଉ।
ଭୋଟ କେସରୁ ଜାଣିଲୁ?
ଆଜ୍ଞା।
କଣ ଭୋଟ କେସରୁ ଜାଣିଲୁ?
ସାର୍, ଗତ ପଞ୍ଚାୟତ ଇଲେକ୍ସନରେ
ହଁ
ସ୍ତ୍ରୀ ବା ସେଇଥିରେ ସତୀ ହେଇଥିଲା, ମୁଁ କହିଥିଲି, ତୁ କାହିଁ କହୁଛୁ ସେଇଟା?
ନା, ମୁଁ ଆଉ ଟିକେ କହିବି ସାର୍। ମୋ ସ୍ତ୍ରୀ ଲେଡିଜ ୱାର୍ଡ ଆମର ସେତେବେଳେ ଥିଲା, ୱାର୍ଡ ମେମ୍ବର ପ୍ରାର୍ଥିନୀ ଚୟନ କଲେ, ମୋ ସ୍ତ୍ରୀ କି ବାଛିଲେ ସାର୍।
ହଁ, ଇଆଡେ ଇଆଡେ। ହଁ ହଁ
ପୁଣି କଣ 2-4 ଦିନ ପରେ ଠୁସ୍ ଠାସ୍ ଫୁସ୍ ଫାସ୍ ହେଇ ମୋ ଭାଉଜ ଠିଆ କରିଦେଲା ଆମରି ୱାର୍ଡ।
ହଁ ହଁ
ସାର୍, ମୁଁ ଠିଆ ହେଲି ବିଜେଡି ତରଫରୁ, ମୋ ଭାଉଜ ହେଲା ସର୍ଟରେ କହିଦଉଛି, ମୋ ଭାଉଜ ଠିଆ ହେଲା କଂଗ୍ରେସ ତରଫରୁ।
ହଁ ହୁଁ ହଁ।
ଚିହ୍ନ ଆଇଲା,
ତୋ ସ୍ତ୍ରୀର କଣ ଚିହ୍ନ?
ମୋ ସ୍ତ୍ରୀର ଝିଟିକା ଚିହ୍ନ, ମୋ ଭାଉଜର ବଣି ଚିହ୍ନ।
ହଁ,
ଏଇଟା ତମେ କହିନଥିବ,
ତୋ ଭାଉଜର ପଣି ଚିହ୍ନ, ତୋ ସ୍ତ୍ରୀର ଝିଟିକା ଚିହ୍ନ ର।
ଏ କଥା କହିଥିବ। ହଁ ସାର୍, ବିପୁଳ ସଂଖ୍ୟାରେ ଭୋଟ ସବୁ ଦେଲେ ଆମ ୱାର୍ଡରେ ସାର୍।
ହଁ ହଁ ହଁ, ତମ ୱାର୍ଡରେ ଭୋଟ କେତେ ଖଣ୍ଡ
ଆମ ୱାର୍ଡରେ 120 ଖଣ୍ଡ ମାନେ
ଭୋଟ?
ଭୋଟ ମଲା ହଜିଲା 20 ଚାଲିଯାଏ, ଆଉ 100
ଆଉ 100 ଖଣ୍ଡ। ଇଏ ପବିତ୍ରରେ
ଆଜ୍ଞା ରେ।
ଯିଏ 51 ଖଣ୍ଡ ଭୋଟ ପାଇବ ସେ ଜିତିବ।
ସେ ୱାର୍ଡ ମୋର ହବ ଆଉ।
ଭୋଟ ସରିଲା, ତୋ ସ୍ତ୍ରୀ କେତେ ପାଇଲା, ତୋ ବଡ ଭାଉଜ କେତେ ପାଇଲା?
ମୋ ସ୍ତ୍ରୀ ପାଇଲା ମାତ୍ର 2 ଖଣ୍ଡ
ତୁ ଦେଇଛୁ ଖଣ୍ଡେ, ତୋ ସ୍ତ୍ରୀ ଦେଇଛି ଖଣ୍ଡେ, ତୋ ବଡ ଭାଉଜ କେତେ ପାଇଲା?
ଆଜ୍ଞା, 98 ଖଣ୍ଡ ପାଇଲା।
ସେଇଥିରୁ ଜାଣିଲୁ ତୋ ସ୍ତ୍ରୀଟା ପିଓର ସତୀ।
ମୋ ସ୍ତ୍ରୀ ଆଉ କାହାକୁ ୱାର୍ଡରେ ଭଲ ପାଉନାହିଁ, ମତେ ଏକୁଟିଆ ଭଲ ପାଉଛି। ମୋ ଭାଉଜକୁ ସମସ୍ତେ
ସେଇଥିରୁ ଜାଣିଲୁ ମୋ ସ୍ତ୍ରୀଟା ହଉଛି ସତୀ।
ଆଚ୍ଛା ଆଚ୍ଛା,
ମୋ ଭାଉଜ
ରହ
ସେଇଥିପାଇଁ ସୁରର ତୁ ବାଛିକିରି କ୍ୟାଣ୍ଡିଡେଟ ଦେଇଛି କଂଗ୍ରେସରୁ ତୋ ଭାଉଜକୁ ଆଉ।
ରହ ଆଜ୍ଞା। ପତିବ୍ରତା ଚ, ପତିବ୍ରତା ନାରୀ କି ଭଗବାନ ନମସ୍କାର କରନ୍ତି। ମାଲୋ, ସେ କଥା କହିବାକୁ ସମୟ ନାହିଁ।
ଆଉ ସମୟ ନାହିଁ ସାର୍।
ସତୀ ସ୍ୱାଧୀ ବୃନ୍ଦାବତୀ, ବୃନ୍ଦାବତୀର ସତୀତ୍ୱର ପରାକାଷ୍ଠା ବଳରେ ଭଗବାନ ପାଷାଣ ହେଇଗଲେ ନାହିଁ।
ହଁ, ବାସ୍ ବାସ୍, ଠିକ କଥା। ତାହେଲେ ପତିବ୍ରତା ନାରୀ କି
ପତିବ୍ରତା ନାରୀ କି ଭଗବାନ ପ୍ରଣାମ କରନ୍ତି।
ହଁ, ଆଉ କଣ କହିଲେ? ଚନ୍ଦ୍ର ସହସ୍ର, ହଁ, ସେଇଟା ବୁଝିହେଲା
ସହସ୍ର ଚନ୍ଦ୍ରଦର୍ଶୀ, ଯୋଉ ଲୋକ ତା ଜୀବନ କାଳ ମଧ୍ୟରେ 1000ଟା ପୁନେଇ ଜନ ଦେଖିଥବ, ଭଗବାନ ତାକୁ ନମସ୍କାର
ଆମ ଓଡିଶାରେ କୌଣସି ଜିଲ୍ଲାରେ ବି ନାହାନ୍ତି, କୌଣସି ଜିଲ୍ଲାରେ
ନା,
ପବିତ୍ର 1000ଟା ପୁନେଇ ଜନ ଦେଖିଥିବା ଲୋକ ହଉଛନ୍ତି ବିଷ୍ଣୁଚରଣ ବାବୁ।
ସାର୍।
ମାନେ ବୁଝି ହେଲାନି। ବୟସ କେତେ ବାପାଙ୍କୁ ହେଲାଣି?
ସାର୍ ବୁଝି ହଉନି
ବୁଝି ହଉନି? ମୁଁ ବୁଝେଇ ଦଉଛି ଶୁଣ।
ବୟସ କେତେ ବାପାଙ୍କୁ ହେଲାଣି?
1000ଟା ପୁନେଇ ଜନ ଯିଏ ଦେଖିଥବ ଭଗବାନ ତାକୁ ପ୍ରଣାମ କରନ୍ତି।
ବୁଝି ହଉନି କେମିତି ସାର୍?
ଉଠୁ, ପ୍ରମାଣ ଦେଲେ ହବ ନା ଆଉ ନାଇଁ କି ଆଜ୍ଞା?
ସାର୍ ଆଉ କାହିଁ ସାର୍?
ପବିତ୍ର, ଗୋଟିଏ ମାସରେ କେଇଟା ପୁନେଇ?
ସାର୍ ଗୋଟିଏ ପୁନେଇ, 12 ପୁନେଇ।
12 ମାସରେ, 12 ମାସରେ 12ଟା ପୁନେଇ।
ହଁ ସାର୍।
ଆରେ ବାପାରେ, ଆମର ମନବୋଧ ଚଉତିଶା କହେ, କଲା ଚର୍ମ ବେଢିଛି ସିନା 84 କି, ଚିତ୍ତକୁ ଦିଅ ନୀଳଗିରି ବାସିକି।
ଏଇ
ରହ, ଚର୍ମ ବେଢିଛି ସିନା 84 କି।
ହଁ ସାର୍,
ପବିତ୍ର, ମଣିଷ ଶରୀରଟା ହେଲା 84 ଆଙ୍ଗୁଳ ନାଇଁ?
ହଁ ଜାଣିଛି
1000 ପୁନେଇ ଜନ ମଣିଷ କେତେବେଳେ ଦେଖେ?
ସାର୍, ଅଛି ସାର୍, ମାରିଛି ସାର୍।
ମୋବାଇଲ ଅଛି ନା? ମାରେ। ଗୋଟିଏ ବର୍ଷରେ 12ଟା ପୁନେଇ,
ସାର୍ ଏକ ବର୍ଷ 12 ପୁନେଇ।
12 ପୁନେଇ, ସେଟା କଣ ସିଲଟ ନା? ଦେଖୁନ ହିସାବ କରୁଛି ର।
ସ୍କ୍ରିନ୍ ଟଚ୍ ଆପଣ କଣ
ହଁ, ଗୋଟିଏ ବର୍ଷରେ
ମାନେ 12 ପୁନେଇ। ହଁ
83 ଗୁଣ, 83 ବର୍ଷ 4 ମାସ।
83
ଯେତେବେଳେ ମଣିଷକୁ 84 ବର୍ଷ ପଦାର୍ପଣ କରେ, ବାପାଙ୍କୁ କେତେ ବର୍ଷ ହବ?
4 ମାସ
88 ନାଇଁ କି?
ହେଲୋ
ମୋ କହିବା କଥା, ଭଗବାନ ଯାହାକୁ ନମସ୍କାର ହୁଅନ୍ତି ସିଏ କଲ୍ୟାଣ କରିବା ଯାହା, ଭଗବାନ କଲ୍ୟାଣ କରିବା ସେଇଆ। ରହ, ଚର୍ମ ବେଢିଛି ସିନା 84 କି ନାଇଁ ବାପାରେ? ଯେ ଇଏ 33 ବର୍ଷ, 83 ବର୍ଷ 4 ମାସ ବା 84 ବର୍ଷରେ ପଦାର୍ପଣ କରିଥିବ, ତାକୁ ଭଗବାନ ପ୍ରଣାମ କରନ୍ତି। 83 ବର୍ଷ 4 ମାସରେ ଜଣେ ଲୋକ 1000ଟା ପୁନେଇ ଜନ ଦେଖେ।
ହଁ,
ଏକଥା ବେଦ କହୁଛି, କଠୋପନିଷଦ କହୁଛି।
ଆଚ୍ଛା, ଲକ୍ଷ୍ମଣ ଅଛନ୍ତି, ଏଣେ ରାବଣ ଅଛନ୍ତି, ମା କଣ ନ୍ୟାୟ ଦେବେ?
ମା ଯାହା ନ୍ୟାୟ ଦେବେ ସେଇ ହିସାବରେ ବିଚାର ହବ
ସେଇ ହିସାବରେ ବିଚାର ହେବ। ତାହେଲେ ପଚାରନ୍ତୁ, ଆଉ ବିଳମ୍ବ କରନ୍ତୁ।
ଆରେ ମାଙ୍କ ଡିସିସନ ହେଇଛି, ଫାଇନାଲ ଡିସିସନ।
ଆଜ୍ଞା।
ହଁ, ଆରେ ଜାଣି ଏ କ୍ରିକେଟର ପ୍ରଚାର କରୁଛି ଆଉ।
ହଁ, ରହ ରହ ରହ। ହେ ମୋର ଜ୍ଞାନୀ ଗୁଣୀ ସଜ୍ଜନ, ସୀତା କହିଲେ, କହିଲେ ଲକ୍ଷ୍ମଣ, ଲକ୍ଷ୍ମଣ, ମତେ ଚୋରି କରି ଆଣିଲା ଦିନରୁ
ହଁ ଆଜ୍ଞା ଆଜ୍ଞା
ରାବଣ।
ରାବଣ ଲଙ୍କା କଟକରେ କେହି ଜାଣିପାରନ୍ତିନି।
ସାର୍।
ପ୍ରତ୍ୟେକ ଦିନ ନିଶାର୍ଦ୍ଧ ରଜନୀରେ ରାବଣ ମୋ ପୁରକୁ ଆସେ। ଚମକି ପଡ଼ିଲା ଆଜି ଲକ୍ଷ୍ମଣ। କହିଲା କଣ ହେଲା ମା? ଲଙ୍କା କଟକରେ କେହି ଜାଣନ୍ତି ନାହିଁ।
ସମସ୍ତେ ଶୋଇ ସାରିଲା ପରେ।
ପ୍ରତ୍ୟେକ ଦିନ ରାତିରେ ସମସ୍ତେ ଶୋଇଗଲା ପରେ
ହଁ,
ହଁ
ରାବଣ ତୋ ପୁରକୁ ଆସେ। କହିଲା ହଁ ରେ ଲକ୍ଷ୍ମଣ, ଲଙ୍କା କଟକରେ ଏ କଥାଟାକୁ କେହି ଜାଣନ୍ତି ନାହିଁ। ପ୍ରତ୍ୟେକ ଦିନ ରାତିରେ ରାବଣ ମୋ ପୁରକୁ ଆସେ।
ହଁ ଆସି
ଲଙ୍କା କଟକରେ ସମସ୍ତେ ଶୋଇଗଲା ପରେ କିପରି ଆସେ ନା, ସ୍ନାନ ଶୌଚ ହେଇ ଚିତା ଚୈତନ ନାଇ ଗେରୁଆ ବସ୍ତ୍ର ପରିଧାନ କରି ଅର୍ଘ୍ୟ ଥାଳି ଆଣି ମୋ ନିକଟରେ ବନ୍ଦାପନା କରି ଢୁ ଢୁ କରି ମୁଣ୍ଡଟାକୁ ବାଡେଇ ଦିଏ ରାବଣ, ମାଲୋ ତୁ ମତେ ରାକ୍ଷସ ଜନ୍ମରୁ ଉଦ୍ଧାର କର।
ହୋଇ ନାଇ
ସୀତା କହୁଛନ୍ତି, ଲକ୍ଷ୍ମଣ, ରାବଣର ମୋର ସମ୍ପର୍କ କଣ ତମେ ଜାଣିଛ? ଇଏ ମାତା ପୁତ୍ର ପରି ସଦା ଭାବ, ମାତା ପୁତ୍ର ପରି, ମାତା ପୁତ୍ର ପରି ସଦା ବିଚାର ସେ ମହାନୁଭବରେ ଭବରେ ହୃଦେ ନାହିଁ ତାର କ୍ରୂର ଭାବ। କହିଲେ ମା ପୁଅର ସମ୍ପର୍କ ଯାହା, ରାବଣର ମୋର ସମ୍ପର୍କ ସେଇଆ। ହେଲେ ଲକ୍ଷ୍ମଣ, ସମସ୍ତେ କହନ୍ତି ରାବଣକୁ ରାକ୍ଷସ ବୋଲି, କିନ୍ତୁ ମତେ ଚୋରି କରିଥିଲା ଯୋଉ ବାବାଜୀ ବେଶରେ, ପ୍ରତ୍ୟେକ ଦିନ ରାତିରେ ଆସେ ସେଇ ବାବାଜୀ ବେଶରେ। ରାବଣର ରାକ୍ଷସ ରୂପ ମୁଁ କେବେ ଦେଖି ନାହିଁ ରେ। ରହ ଆଜ୍ଞା।
ନିସ୍ତବ୍ଧ ଲକ୍ଷ୍ମଣ।
ଲକ୍ଷ୍ମଣ ନିସ୍ତବ୍ଧ।
କଣ କହିଲେ ମା?
ଆଜି ବିଚାରପତି ନିକଟରେ ରାବଣ ହାତ ଯୋଡ଼ିଲା, କହିଲା ବିଚାରପତି ବିଚାର ଦିଅ। ମା ତ ଏ କଥା କହିଲେ, ବିଚାର ଦିଅ।
ମତେ ଅବିଚାର କରିନି,
କିନ୍ତୁ ଆଜ୍ଞା ଲକ୍ଷ୍ମଣ ନୀରବ। ଯଦି କହୁଛନ୍ତି
ତାହେଲେ ସୀତାଙ୍କୁ ଛାଡ଼ିବା
ସୀତାଙ୍କୁ ସବୁଦିନ ପାଇଁ ଛାଡ଼ିବା ପାଇଁ ପଡିବ।
ପଡ଼ିବ।
ଯେତେବେଳେ ଲକ୍ଷ୍ମଣ ନୀରବ ରହିଲେ, ରାବଣ ଉଠିଲା, କହିଲା ହେ ସାନ ଠାକୁର, ତତେ ମୁଁ କେଡେ ବଡ ଆସନଟା ଦେଇଥିଲି, ଏ ଆସନର ତୁ ଅମର୍ଯ୍ୟାଦା କଲୁ।
ଆପଣ ପକ୍ଷପାତିତା କଲେ।
ସବୁ ଦେଖିଲୁ, ସବୁ ଶୁଣିଲୁ, ବଲ ବଲ କି ଅନଉଛୁ? ମୁଁ ଯଦି ବିଶ୍ରବାନନ୍ଦନ ହେଇଥିବି, ମୁଁ ଯଦି ବ୍ରାହ୍ମଣ ଛୁଆ ହେଇଥିବି, ଇଏ ବେଦ ପଇତା ଛୁଇଁକି ମୁଁ ତତେ ଅଭିଶାପ ଦଉଛି। ରାବଣ ବ୍ରହ୍ମ ଅଭିଶାପ ଦେଲା ରାମ ଲକ୍ଷ୍ମଣ, କହିଲା ଯେମିତି ବଲ ବଲ କରି ଅନଉଛୁ କିଛି କହିପାରୁନୁ, କଳି ଯୁଗରେ ତୁ ବଲ ବଲ କରି ଅନେଇବୁ। ହେ ସାନ ଠାକୁର, ତୁ ହବୁ ବଡ, ତୁ ହବୁ ବଳରାମ, ରାମ ହେବେ ଜଗନ୍ନାଥ। କଳି ଯୁଗରେ ତୋର ହାତ ଗୋଡ ଛିଡିଯିବ। ତୁ ଯେମିତି ମତେ ବଲ ବଲ କରି ଅନଉଛୁ, ତୋ ଆଖିରେ କେବେ ପଲକ ପଡିବନି। ଇଏ କଳି ଯୁଗେ ବଳଭଦ୍ର ଜଗନ୍ନାଥ ନାମେ, ଇଏ ଚତୁର୍ଦ୍ଧା ମୂରତି ହୋଇ ଲଭିବ ଜନମେ। କଳି ଯୁଗରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧା ମୂରତି ହେଇ ଜନ୍ମ ଲଭିବ। ଇଏ ଯେଉଁ ନାରୀ ଲାଗି କଲ ଏତେ ପରିଶ୍ରମ, ଇଏ ସେହି ନାରୀ ଲାଗି ଲଭ ଘୋର ଅପମାନ। ରହ, ଆଜି ରାବଣ କହୁଛି, କହିଲା ହେ ବିଚାରପତି, ବିଚାରଟା ମୁଁ ଦଉଛି, ଶୁଣ। ସବୁ ଜାଣି ଶୁଣିଲା ପରେ ଯଦି ବଲ ବଲ କରି ଅନଉଛୁ, ଶୁଣ, ବିଚାରଟା ମୁଁ ଦଉଛି। ଇଏ ନ୍ୟାୟ ଦରବାରେ ମୋର ଆଉ ନାହିଁ ପ୍ରୟୋଜନ, ଇଏ ଦୋଷହୀନ ହୋଇଥାନ୍ତୁ ପ୍ରଭୁ ରଘୁ। କହିଲା ମୁଁ ମୁକ୍ତ କଣ୍ଠରେ କହୁଛି, ରାମ ହଉଛନ୍ତି ନିର୍ଦ୍ଦୋଷ। ପ୍ରଭୁ ଦୁନିଆ କହୁଛି ସିନା ମତେ ତ ପାପ। କହିଲା ପ୍ରଭୁ ଦୁନିଆ ସିନା କହୁଛି ମୁଁ ପାପୀ, ହେଲେ ତୁ କଣ ଜାଣିନୁ ମୁଁ କଣ? ଇଏ ନ ଜାଣ କି ପ୍ରଭୁ ବିଛୁଆତି କି କେତ। କହିଲା ପ୍ରଭୁ ସମସ୍ତେ କହୁଛନ୍ତି ଚୋର, ରାବଣ ଚୋର, ରାବଣ ବଦମାସ, ରାବଣଟା ଗୋଟେ ବିଛୁଆତି। କହିଲା ପ୍ରଭୁ ମୁଁ ବିଛୁଆତି କି ମୁଁ କେତକୀ କେହି ନ ଜାଣିଲେ ତୁ ଭଲ ଭାବରେ ଜାଣିଛୁ। ଆଜ୍ଞା ରାବଣର ବ୍ରହ୍ମ ଅଭିଶାପରୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତି ସୁଦର୍ଶନ ଆଜି କଳିଯୁଗରେ ନୀଳାଞ୍ଚଳ ଧାମରେ ପୂଜା ପାଉଛନ୍ତି। ନାଇଁ ତାର ଅଗ ନାହିଁ କି ମୂଳ ବି ନାହିଁ।
ସେଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରା
ଆଜ୍ଞା ସେଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଯାହାକୁ ପ୍ରଣାମ କରୁଛନ୍ତି 84 ବର୍ଷର ଲୋକ, ସେଇ ବିଷ୍ଣୁ ବାବୁ ଆଜି ତାଙ୍କ ସପରିବାରଙ୍କୁ କଲ୍ୟାଣ କରନ୍ତୁ, କୁନି ଝିଅଟିକି କଲ୍ୟାଣ କରନ୍ତୁ।
ଆମ କୁନି ତାଙ୍କ ସପରିବାର, କୁନି ଝିଅଟିକି।
ଜଗତର ନାଥ ଜଗନ୍ନାଥ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ରିଷ୍ଟ କଷ୍ଟ ଖନନ କରନ୍ତୁ। ସର୍ବେ ବୋଲ ଉଚ୍ଚ ସ୍ୱରାନନ୍ଦ କବା।
ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପିଆ କର।
ରାଧେ ରାଧେ ଜପା କର, କୃଷ୍ଣ ରାଧା କର।
ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପିଆ କର।
ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର।
ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପିଆ କର।
ଶୁଣୁଥିଲେ ଗୁଣୀ ଜନ ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟ ମାନ ହେଲା ତାନ ମାନ। ଏହିଠାରୁ ବିଷୟ ମୁଁ କଲି ସମାପନ। ଦୟା ରଖିଥିବେ ବାବା ସତ୍ୟ ନାରାୟଣ, ସମସ୍ତଙ୍କ ମନ ଭୀଷ୍ଟ ହେବ ଯେ ପୂରଣ, ସମସ୍ତଙ୍କ ମନ ଭୀଷ୍ଟ ହେବ ଯେ ପୂରଣ। ଦୟା ରଖିଥିବେ ବାବା ସତ୍ୟ ନାରାୟଣ। ହଉ ଏ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ଇଏ ପୀର ଦରବାରେ ଇଏ ତସ୍ୱର ହରିବୋଲ ହୁଳହୁଳି ଦିଅ, ଭାରତ ମାତାର ଦୁଃଖ ଦୂର ହେ।